ପ୍ରତ୍ୟେକ ସଧବା ନାରୀମାନେ ନିହାତି ଭାବରେ ଥରେ ଏହି ଭିଡ଼ିଓଟିକୁ ଜାଣନ୍ତୁ। ଦେଖନ୍ତୁ, ବହୁତ ଛୋଟ ଭିଡ଼ିଓଟା, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ତାହେଲେ ଆସନ୍ତୁ, ଡେରି ନ କରିକି ଭିଡ଼ିଓଟି ଆରମ୍ଭ କରିବା ଆଉ ସେ ବିଷୟରେ ଜାଣିବା। 1 ନମ୍ବର, ପ୍ରତ୍ୟେକ ସ୍ତ୍ରୀମାନଙ୍କୁ ନିଜର ସିନ୍ଦୁରକୁ କାହାକୁ ଦାନରେ ଦେବା ଉଚିତ ନୁହେଁ କି ଅନ୍ୟକୁ ନିଜ ସିନ୍ଦୁର ଫରୁଆରୁ କାହାକୁ ସିନ୍ଦୁର ଲଗାଇବା ପାଇଁ ଦିଅନ୍ତୁ ନାହିଁ। ଏହାଦ୍ୱାରା ସ୍ୱାମୀ ଆଉ ସ୍ତ୍ରୀଙ୍କ ମଧ୍ୟରେ ଭଲ ପାଇବା କମିଯାଇଥାଏ। 2 ନମ୍ବର, ଓଦା ହୋଇଯାଇଥିବା ସିନ୍ଦୁରକୁ ଲଗାଇବା ଉଚିତ ନୁହେଁ ଏବଂ ଗାଧୋଇବା ସଙ୍ଗେ ସଙ୍ଗେ, ମାନେ ଗାଧୋଇକି ଆସିକି ସାଙ୍ଗେ ସାଙ୍ଗେ ସିନ୍ଦୁର ମଧ୍ୟ ଲଗାଇବା ଉଚିତ ନୁହେଁ। ଏହାଦ୍ୱାରା ଘରେ ସୁଖ ଶାନ୍ତି ଆଉ ରହିନଥାଏ। 3 ନମ୍ବର, ଅନାମିକା ଆଙ୍ଗୁଠି ବା ରିଙ୍ଗ ଫିଙ୍ଗରରେ ସିନ୍ଦୁର ଲଗାଇବା ଉଚିତ। ଏହି ଆଙ୍ଗୁଠି ସୂର୍ଯ୍ୟଙ୍କ ସହିତ ସମ୍ବନ୍ଧିତ ଥାଏ। ଏହାଦ୍ୱାରା ମାନସିକ ଶାନ୍ତି ମଧ୍ୟ ମିଳିଥାଏ ଏବଂ ମାନ ସମ୍ମାନ ମଧ୍ୟ ବୃଦ୍ଧି ହୋଇଥାଏ। 4 ନମ୍ବର, ପ୍ରତ୍ୟେକ ବିବାହିତ ନାରୀମାନଙ୍କୁ ବୃହସ୍ପତିଙ୍କର ବ୍ରତ ରଖିବା ଉଚିତ। ସନ୍ତାନ ପ୍ରାପ୍ତି ସହ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଭଲ ପାଇବା ମଧ୍ୟ ବଜାୟ ରହିଥାଏ। 5 ନମ୍ବର, ବିବାହିତ ନାରୀମାନେ କେବେ ବି ମଥା ଖାଲି ରଖନ୍ତୁ ନାହିଁ ଏବଂ ହାତ ମଧ୍ୟ ଖାଲି ରଖନ୍ତୁ ନାହିଁ। 6 ନମ୍ବର, ନିଜର ସ୍ୱାମୀ, ଶାଶୁ ଶ୍ୱଶୁରଙ୍କର କଥା ବାହାରେ କାହାକୁ କହିବା ଠିକ୍ ନୁହେଁ। 7 ନମ୍ବର, ମଥାରେ ସିନ୍ଦୁର ନ ପିନ୍ଧି ଖାଇବା ମଧ୍ୟ ଉଚିତ ନୁହେଁ। 8 ନମ୍ବର, ଖାଇବା ସମୟରେ, ଶୋଇବା ସମୟରେ, ବାହାରକୁ ଯିବା ସମୟରେ ଏବଂ ଆଶୀର୍ବାଦ ଗ୍ରହଣ କରିବା ସମୟରେ ସ୍ତ୍ରୀ ସ୍ୱାମୀର ବାମ ପଟେ ରହିଲେ ଶୁଭ ହୋଇଥାଏ। 9 ନମ୍ବର, ମାସିକ ଧର୍ମ ସମୟରେ କୌଣସି ପୂଜା ଉପବାସ କରିବା ଅନୁଚିତ। ଏହି ସମୟରେ ମନ ଓ ଶରୀର ଅସୁସ୍ଥ ରହିଥାଏ, ଏଣୁ ଏହି ସମୟରେ ଉପବାସ କରିବାକୁ ବାରଣ କରାଯାଇଛି। 10 ନମ୍ବର, ଶାଶୁ ଶ୍ୱଶୁରଙ୍କ ବିଷୟରେ ଖରାପ କରି ସ୍ୱାମୀଙ୍କୁ କୁହନ୍ତୁ ନାହିଁ। ଏହାଦ୍ୱାରା ସ୍ୱାମୀଙ୍କୁ ବହୁତ କଷ୍ଟ ହୋଇଥାଏ, କାରଣ ନିଜ ବାପା ମାଆଙ୍କ ବିଷୟରେ କେହି ବି ଶୁଣିବା ପାଇଁ ଚାହିଁନଥାନ୍ତି। 11 ନମ୍ବର, ଯେଉଁ ଗୁଣ ସ୍ୱାମୀଙ୍କୁ ଭଲ ଲାଗୁନାହିଁ ସେସବୁକୁ ପରିବର୍ତ୍ତନ କରିଦେବା ଉଚିତ। 12 ନମ୍ବର, କଳା ପଡ଼ିଯାଇଥିବା ପାଉଁଜି, ଛିଣ୍ଡି ଯାଇଥିବା ମଙ୍ଗଳସୂତ୍ର ଏବଂ ଭାଙ୍ଗି ଯାଇଥିବା ଅଳଙ୍କାରକୁ କେବେ ବି ପିନ୍ଧନ୍ତୁ ନାହିଁ। 13 ନମ୍ବର, ସଧବା ନାରୀମାନେ ପୂଜା ପାର୍ବଣରେ କଳା ଶାଢ଼ୀ ବା ଲୁଗା ପିନ୍ଧନ୍ତୁ ନାହିଁ। ଧଳା, ନାଲି କିମ୍ବା ଅନ୍ୟ ରଙ୍ଗର ଶାଢ଼ୀ ପିନ୍ଧି ପୂଜା କରନ୍ତୁ। 14 ନମ୍ବର, ଅନ୍ୟର ବ୍ୟବହାର ହୋଇଥିବା ବା ଅନ୍ୟ ଜଣେ ପିନ୍ଧିଥିବା ଲୁଗାକୁ ଜଣେ ସଧବା ନାରୀ ପିନ୍ଧିବା ଉଚିତ ନୁହେଁ। 15 ନମ୍ବର, ବିବାହିତ ମହିଳାମାନେ ସାବିତ୍ରୀ ବ୍ରତ ସ୍ୱାମୀଙ୍କ ପାଇଁ ନିହାତି କରିବା କଥା, ସ୍ୱାମୀଙ୍କର ମଙ୍ଗଳ ପାଇଁ ଏବଂ ସ୍ୱାମୀଙ୍କର ଆୟୁଷ ବୃଦ୍ଧି କରିବା ପାଇଁ। 16 ନମ୍ବର, ଯଦି ସ୍ୱାମୀଙ୍କ ବିରୁଦ୍ଧରେ କେହି କିଛି ବାହାରେ ଖରାପ କଥା କୁହନ୍ତି, ତେବେ ତୃତୀୟ ଲୋକଙ୍କୁ ନେଇ ନିଜ ସ୍ୱାମୀଙ୍କ ସହ ଝଗଡ଼ା କରନ୍ତୁ ନାହିଁ। ଯିଏ ଆପଣଙ୍କ ସ୍ୱାମୀଙ୍କ ବିରୁଦ୍ଧରେ କହୁଛନ୍ତି, ହୁଏତ ସେ ଆପଣଙ୍କର ଖୁସିକୁ ଦେଖିପାରୁନାହାନ୍ତି। 17 ନମ୍ବର, ଶାଢ଼ୀ ପିନ୍ଧିବା ଜଣେ ସଧବା ନାରୀ ପାଇଁ ଏକ ଭଲ ଅଭ୍ୟାସ ଅଟେ ଏବଂ ଶାଢ଼ୀ କି ଡ୍ରେସ୍ ଯାହା ବି ପିନ୍ଧନ୍ତୁ, କିନ୍ତୁ ନିଜର ଇଜ୍ଜତ କେବେ ବି ତଳେ ପକାନ୍ତୁ ନାହିଁ। 18 ନମ୍ବର, ସ୍ୱାମୀ ବାହାରକୁ କାମ କରି ଫେରିବା ସମୟରେ ମୁହଁରେ ନିଶ୍ଚୟ ଭାବରେ ହସ ରଖନ୍ତୁ, ଯାହାଦ୍ୱାରା କି ସେ ଯାହା ବି କିଛି ଦିନସାରା କଷ୍ଟ ସହିଛନ୍ତି, ସେସବୁ ଯଦି ଆପଣମାନେ ଟିକେ ହସିଦେବେ, ସେସବୁ ଦୂର ହୋଇଯିବ। 19 ନମ୍ବର, ସ୍ୱାମୀଙ୍କ ବ୍ୟତୀତ ଅନ୍ୟ ପୁରୁଷକୁ ଭଲ ପାଇବା ତ ଦୂରର କଥା, ଅନ୍ୟ ପୁରୁଷ କଥା ଚିନ୍ତା କରିବା ଉଚିତ ନୁହେଁ। ଏହାଦ୍ୱାରା ସ୍ୱାମୀଙ୍କର ଆୟୁଷ ହାନି ହୋଇଥାଏ। 20 ନମ୍ବର, ଜଣେ ନାରୀ ଚାହିଁଲେ ଘରକୁ ସଜାଡ଼ି ପାରେ, ସମସ୍ତଙ୍କୁ ଏକତ୍ର କରି ବାନ୍ଧି ରଖିପାରେ। ତେଣୁ ପରିବାରରେ ସମସ୍ତଙ୍କୁ ଭଲ ପାଇବା, ସ୍ନେହ ଦିଅନ୍ତୁ, ସମସ୍ତେ ଆପଣଙ୍କୁ ଭଲ ନିଶ୍ଚୟ ଭାବରେ ପାଇବେ। ଭିଡ଼ିଓଟି କେମିତି ଲାଗିଲା ଆପଣମାନଙ୍କୁ ନିଶ୍ଚିନ୍ତ କମେଣ୍ଟରେ ଜଣାନ୍ତୁ ଆଉ ଏଇସବୁ କଥା ନିଶ୍ଚୟ ଭାବରେ ମନେ ରଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଏମିତି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି ଫ୍ରେଣ୍ଡସ୍, ଏମିତି ନୂଆ ନୂଆ ଭିଡ଼ିଓ ନେଇକି ବହୁତ ଜଲ୍ଦି ଆସିବି। ଜୟ ଜଗନ୍ନାଥ, thank you.